ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମର ରଗୁଡ଼ି ସାହିଠାରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସକାଳେ ପୋଖରୀରୁ ପାଣି ଉଠାଇ କଳସ ଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ। ପରେ ପୂଜାବିଧି ଆରମ୍ଭ ହୋଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ଏ ବର୍ଷ ଅଳ୍ପ କୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ଗ୍ରାମର ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦୂରଦୂରାନ୍ତରୁ କୀର୍ତ୍ତନ ମଣ୍ଡଳୀ ଆସୁଥିବାରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୁଁ ହେଲି ଆମର ଏଠି ଅନୁଗୁଳରେ ବ୍ରହ୍ମାନନ୍ଦା ନାମରେ ପରିଚିତ। ଆମର ଏଇ କାଣ୍ଡସର ଗ୍ରାମରେ ପ୍ରତ୍ୟେକ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଆଉ କାଣ୍ଡସର ରଗଡ଼ି ସାହିର ମଧ୍ୟ ଭାଗରେ ଆମର ଏଇ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି। ଏ ବର୍ଷ ଆମେ ଏ ଯେଉଁ କରୋନା ମହାମାରୀ କିଭଳି ଦୂରୀଭୂତ ହେବ, ତାକୁ ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଏବଂ ସମସ୍ତ ଭକ୍ତମାନଙ୍କର କେମିତି ମନସ୍କାମନା ହେବ, ବିଶ୍ୱରୁ କରୋନା ନାମକ ମହାମାରୀ ଦୂର ହେବ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଅଛୁ।
ଏଇଠି କେତେ ବର୍ଷ ହେଲା ଆପଣ ପୂଜା କଲେଣି?
ଏଠି ମୋର ଦୀର୍ଘ 20 ବର୍ଷ ହୋଇଯିବ ପୂଜା ପାଠ କରୁଅଛି ମୁଁ।
Thank you.
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଘର କାଣ୍ଡସର, ରଗଡ଼ି ସାହି।
ଆପଣ ଏଇଠି କେତେ ବର୍ଷ ହେଲା କର୍ତ୍ତା ଭାବେ ପାଳନ କରୁଛନ୍ତି?
ମୁଁ ହେଇଗଲାଣି 5 ବର୍ଷ। ୟା ପୂର୍ବରୁ ବାପା ଇଏ କରୁଥିଲେ, ଏଇଟା 12 ବର୍ଷ ହେଲା।
ଏଠିକି ପ୍ରାୟ କେତେ ମଣ୍ଡଳୀ ଆସନ୍ତି?
ଏଠି ବର୍ତ୍ତମାନ ଆଗରୁ ଅଧିକା ମଣ୍ଡଳୀ ଡକା ହେଉଥିଲା। ବର୍ତ୍ତମାନ ଯେହେତୁ କରୋନା କଟକଣା ପାଇଁ ସକାଳେ 2ଟା ମଣ୍ଡଳୀ ଡକା ହେଇଥିଲା, ବର୍ତ୍ତମାନ 3ଟା ମଣ୍ଡଳୀ ଡକା ହେଇଛି। କିନ୍ତୁ ଏଇଥିପାଇଁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପ୍ଲସ୍ ବେଶୀ ଲୋକ ଗ୍ୟାଦରିଂ ନ ହେବା ପାଇଁ ମାନେ ସକାଳେ କିଛି ଦିନର ଟାଇମ୍ରେ ଡକା ହେଇଛି, ବର୍ତ୍ତମାନ ରାତି ପାଇଁ କିଛି ଡକା ହେଇଛି।
Thank you.